ଦିନରେ ପ୍ରବଳ ଖରା ଓ ରାତିରେ ପ୍ରବଳ ବର୍ଷା। କାଳବୈଶାଖୀ ବର୍ଷା ରାତିରେ ସବୁକିଛି ଯେମିତି ଉଜାଡ଼ି ଦେଉଛି। ଗତକାଲି ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ତାଣ୍ଡବ କରିଥିବା ବେଳେ ଆସନ୍ତା 18 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ବିଶେଷ କରି ଉତ୍ତର ଓ ଉପକୂଳର ଜିଲ୍ଲାଗୁଡ଼ିକ କାଳବୈଶାଖୀ ବର୍ଷାରେ ଅଧିକ ପ୍ରଭାବିତ ହେବ। ଆଜି ପଶ୍ଚିମ ଓଡ଼ିଶାର 7 ଜିଲ୍ଲାକୁ ବାଦ ଦେଇ ସମସ୍ତ ଜିଲ୍ଲାରେ ଝଡ଼ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 18 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ।
କାଳବୈଶାଖୀ ବର୍ଷା ନେଉଛି ଜୀବନ। ପାଟନାଗଡ଼ରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କାଳବୈଶାଖୀ ବର୍ଷାକୁ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜୋରଦାର ଆଲର୍ଟ କରାଯାଇଛି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦିନରେ ଖରା ଗରମ ଅନୁଭୂତ ହେଲେ ବି ଅନେକ ସମୟରେ କାଳବୈଶାଖୀ ବର୍ଷା ପରିଲକ୍ଷିତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ କରାଯାଇଛି। ଆପଣ ଆପଣଙ୍କ ଅଞ୍ଚଳରେ ଦିନରେ ପ୍ରବଳ ଖରା ସାଙ୍ଗକୁ ଗରମ ଏବଂ ଗୁଳୁଗୁଳି ମଧ୍ୟ ଅନୁଭବ କରିପାରୁଥିବେ, କିନ୍ତୁ ହଠାତ୍ କାଳବୈଶାଖୀ ବର୍ଷା ଜନିତ ଯୋଗୁଁ ପାଗରେ ପରିବର୍ତ୍ତନ ହେବ ଏବଂ ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଜନଜୀବନକୁ ପ୍ରଭାବିତ କରୁଛି। ସେଥିପାଇଁ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି ଏବଂ ମ୍ୟାପ୍ ଜରିଆରେ ବୁଝିନେବା ଆଜି କେଉଁଠି କେତେବେଳେ କେତେ ପରିମାଣରେ ବର୍ଷା ରହିବ, ତା ଉପରେ ଟିକେ ନଜର ପକାଇବା। ଇଏ ହେଉଛି ଆଜିର ମ୍ୟାପ୍। ଯଦି ଆମେ ଦେଖିବା, ଆଜି ବିଶେଷ କରି ପଶ୍ଚିମ ଓଡ଼ିଶାର କିଛି ପକେଟ୍ ଅର୍ଥାତ୍ ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଏଇ ପ୍ୟାଚ୍କୁ ଦେଖିଲେ ଆପଣ ଜାଣିପାରୁଥିବେ ଗ୍ରୀନ୍ କଲର୍ର, ଏଥିରେ କୌଣସି ପ୍ରକାର ଆଲର୍ଟ ନାହିଁ। ଅର୍ଥାତ୍ ଏଥିରେ ଆଜି ଦିନ ତମାମ ଖରା ଗରମ ଗୁଳୁଗୁଳି ଲାଗି ରହିବ, ଯାହା ଦିନ ତମାମ ପାଇଁ ଆଜି ଆଲର୍ଟ ଦିଆଯାଇଛି। ଅନ୍ୟପଟରେ ଯଦି ଦେଖିବା, ସବୁଠି ଦିନରେ ମଧ୍ୟ ଏବେ ଖରା ବଳବତ୍ତର ରହିଥିବା ବେଳେ କୌଣସି ସମୟରେ ହଠାତ୍ ପାଗରେ ପରିବର୍ତ୍ତନ ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରିଛି। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ରହିବ। କେଉଁଠି ଅଧିକ ତ କେଉଁଠି ହାଲୁକାରୁ ମଧ୍ୟମ ଧରଣର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳରେ ପାଖାପାଖି 40ରୁ 50 କିଲୋମିଟରରେ ପବନ ବହିବ। ଝଟକା ପବନ ତାଠାରୁ ଅଧିକ ହେବାର ସମ୍ଭାବନା ରହିଛି। ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି, ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ସାଧାରଣ ଲୋକ ମଧ୍ୟ ଏଥିପ୍ରତି ନଜର ଦେବା ପାଇଁ କୁହାଯାଇଛି। 16 ତାରିଖର କଥା ଯଦି କହିବା, ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଅର୍ଥାତ୍ ଶନିବାରର କଥା ଯଦି ଆମେ ଦେଖୁଛେ, ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାକୁ କୌଣସି ପ୍ରକାର ଆଲର୍ଟ ଦିଆଯାଇନଥିବା ବେଳେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାକୁ କାଳବୈଶାଖୀ ଜନିତ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। 17 ତାରିଖରେ ମଧ୍ୟ ଆମେ ସମାନ ସ୍ଥିତି ଦେଖୁଛେ। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳର ଜିଲ୍ଲାଗୁଡ଼ିକୁ କାଳବୈଶାଖୀ ଜନିତ ବର୍ଷା ନେଇ ଆଲର୍ଟ। ଝଡ଼ ପବନ, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ମଧ୍ୟ ପରିଲକ୍ଷିତ ହେବ। 18 ତାରିଖରେ ମଧ୍ୟ ଆମେ ଉତ୍ତର ଏବଂ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳର ଗଞ୍ଜାମ, ଗଜପତି ଦୁଇ ସହରକୁ ଆମେ ଯଦି ଦେଖିବା, ଆଲର୍ଟ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇଛି। ତେଣୁ ଆମେ କହିପାରିବା ଯେ 19 ତାରିଖ ସକାଳ ପର୍ଯ୍ୟନ୍ତ ସହରରେ ବା ରାଜ୍ୟ ସାରା ରାଜ୍ୟରେ ଆମେ ଯଦି ଦେଖିବା, ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହାଲୁକାରୁ ମଧ୍ୟମ ଧରଣର, କେଉଁଠି ପ୍ରବଳ ବର୍ଷା ତ କେଉଁଠି ହାଲୁକା ବର୍ଷା ରହିବ, ଆଉ କେଉଁଠି କେଉଁଠି କେବଳ ଶୁଖିଲା ଘଡ଼ଘଡ଼ି ବିଜୁଳି ମଧ୍ୟ ଲୋକଙ୍କୁ ହଇରାଣ କରିପାରେ। ତେଣୁ ଆଗୁଆ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଦିନ ତମାମ ମଧ୍ୟ କେବଳ ପଶ୍ଚିମ ଓଡ଼ିଶାର ହାତ ଗଣତି କିଛିଟା ଜିଲ୍ଲାକୁ ବାଦ ଦେଲେ ସବୁଠି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ତେଣୁ ସେଥିପାଇଁ ସତର୍କ ରୁହନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି।